ସ୍ବର୍ଣ୍ଣ ମନ୍ଦିରରେ ମୋର ସବୁ ବର୍ଷ ଗୋଟେ ଗୋଟେ ନାଟକ ଥିଲା ଏବଂ 2 ବର୍ଷ ହେଲା ଯେଉଁ ବନ୍ଦ ଅଛି ବୋଲି କହୁଛନ୍ତି, ସେ ତାଙ୍କର ପରିସ୍ଥିତି ଟିକେ ଅସୁବିଧା ଥିଲା ବୋଲି ବନ୍ଦ କରିଥିଲେ। ପୁଣି ରାନୀ ପଣ୍ଡା ବି ସେ ପାଟିରେ ଆଗରୁ ବି ଥିଲା ଏବଂ ରାନୀ ପଣ୍ଡା ଯୋଗୁଁ ବହୁତ ଡେଭଲପ୍ ହେଇଥିଲା ବି ସ୍ବର୍ଣ୍ଣ ମନ୍ଦିର। ଏ ବର୍ଷ ବି ଆମେ ସମସ୍ତଙ୍କର ଆଶା ଅଛି ଯେ ନା ରାନୀ ପଣ୍ଡା ଯେତେବେଳେ ଏଥର ଆସୁଛି ଆମର ସ୍ବର୍ଣ୍ଣ ମନ୍ଦିରକୁ, ନିହାତି ସ୍ବର୍ଣ୍ଣ ମନ୍ଦିର ଯେଉଁ ଭଳିଆ ନାମ କରିକି ଧମାଧାର ରେକର୍ଡ଼ କରିଥିଲା, ଏ ବର୍ଷ ବି ତାର ଲେଡ଼ି ଗ୍ୟାଙ୍ଗଷ୍ଟର, ଘୋଡ଼ା ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାନୀ ପଣ୍ଡା, ବହୁତ ବଢ଼ିଆ ବଢ଼ିଆ ନାଟକ ତାର ସ୍ବର୍ଣ୍ଣ ମନ୍ଦିରରେ ଥିଲା। ଦୀପକ ଜେନାଙ୍କର ଲେଖା ଏବଂ ମୋର ମ୍ୟୁଜିକ୍ ଏବଂ ଡାଇରେକ୍ସନ୍, ମିହିର ମହାନ୍ତି ବି ମୋର ସାଙ୍ଗରେ ଯିଏ ଅଛନ୍ତି ବର୍ତ୍ତମାନ, ତାଙ୍କର ପ୍ରତ୍ୟେକ ବର୍ଷ ବି ଗୋଟେ ଗୋଟେ ନାଟକ। ତେଣୁ ଆମେ ସମସ୍ତେ ଚେଷ୍ଟା କରୁଛୁ ପୁଣି ସ୍ବର୍ଣ୍ଣ ମନ୍ଦିରକୁ ତାର ଯେଉଁ ପୂର୍ଣ୍ଣ ଏ ପୂର୍ବ ତାର ଯେଉଁ ଥିଲା, ତାର ନାଁଟା ଯେଉଁ ଥିଲା, ସେ ନାଁଟା ପୁଣି ଫେରି ପାଇବ ଏବଂ ଓଡ଼ିଶାରେ ପୁଣି ଧମାଧାର ନାଟକ ଚାରିଖଣ୍ଡ ନେଇକି ଏ ବର୍ଷ ସୁପରହିଟ୍ ନାଟକ ହେବ। ଆମେ ସମସ୍ତେ ଲାଗିଛୁ ରାନୀ ପଣ୍ଡାର ଏ ନାଟକଟି କେମିତି ଭଲ ହେବ ଏବଂ ଓଡ଼ିଶାର ଦର୍ଶକମାନେ ତାକୁ ସମସ୍ତେ ଭଲ ପାଇବେ। ତେଣୁ ଆମମାନଙ୍କର ସାର୍ମାନଙ୍କର ସମସ୍ତଙ୍କର ପ୍ରଚେଷ୍ଟା ଅଛି। ସେଇଥିପାଇଁ ଆମେ ସମସ୍ତେ ଆଜି ରାମ ମନ୍ଦିରକେ ଆସିଛୁ ଏବଂ ନିଜେ ପ୍ରତିଜ୍ଞା କରୁଛୁ ଯେ ଯେମିତି ହେଲେ ଭଲ ନାଟକ କରିବୁ ଏବଂ ଭଲ ନାଟକ ଲୋକଙ୍କୁ ଦେବୁ। ଭଲ ନାଟକ ଲେଖା ହେବ, ଭଲ ସଙ୍ଗୀତ ହେବ, ଭଲ ନୃତ୍ୟ ହେବ। ବାଜେ ନୃତ୍ୟ କରିକି ଯେଉଁ ଲୋକ ଗହଳି କରାହେଉଛି ସେ ଜିନିଷ ହେବ ନାହିଁ। ଯେମିତି ଭଲ ସବୁ ଜିନିଷ ହେବ। ପୁଣି ନୂଆ ପ୍ରଚେଷ୍ଟା। ବିନୋଦ ସାର୍ ବି ଆମ ସାଙ୍ଗରେ ଅଛନ୍ତି, ଲିଟିଲ୍ ମାଷ୍ଟର ବିନୋଦ ରାଉତ ଆମର ଯିଏ ଆଗଧାଡ଼ିର ଡାଇରେକ୍ଟରରେ ବର୍ତ୍ତମାନ ଅଛନ୍ତି। ତାଙ୍କର ଉଚ୍ଚକୋଟୀର ନିର୍ଦ୍ଦେଶନାରେ ଏ ବର୍ଷ ଯେମିତି ଆମର ରାନୀ ପଣ୍ଡାଙ୍କର Lady Gangster super duper bumper hit ହେବ। ସମସ୍ତେ ସେଇ ଜଗନ୍ନାଥଙ୍କ ପାଖରେ, ସେଇ ରାମଙ୍କ ପାଖରେ, ସେଇ କୃଷ୍ଣଙ୍କ ପାଖରେ ଆରାଧନା କରୁଛି ଏବଂ ସବୁ ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ବି ଅଛନ୍ତି। ସମସ୍ତଙ୍କୁ ନୂଆ ପୁରୁଣା ବଢ଼ିଆ ବଢ଼ିଆ ଆର୍ଟିଷ୍ଟ ନେଇକି ଏଥର ସ୍ବର୍ଣ୍ଣ ମନ୍ଦିର ଟିମ୍ ଆଗେଇ ଚାଲୁଛି। ଏବଂ ଆପଣମାନଙ୍କୁ ଅନୁରୋଧ ଆମ ସ୍ବର୍ଣ୍ଣ ମନ୍ଦିର ଟିମ୍ ତରଫରୁ, ଆପଣମାନେ ଯଦି ପ୍ରଚାର ପ୍ରଚାର ଟିକେ ଠିକ୍ ଭାବରେ କରନ୍ତି, ତାହେଲେ ନିହାତି ଏ ବର୍ଷ ସ୍ବର୍ଣ୍ଣ ମନ୍ଦିର ଯେମିତି ନାମ କମେଇଥିଲା ପୂର୍ବ ବର୍ଷ, ଏ ବର୍ଷ ବି ନିହାତି ନାମ କମେଇକି ଓଡ଼ିଶାରେ ନିହାତି ଲୋକମାନଙ୍କ ଆଗରେ ଆଦୃତ ହେବ।